ପବିତ୍ର ଦଶହରା ଅବସରରେ ସୁକିନ୍ଦା ଷ୍ଟାଡିୟମରେ ରବିବାର ରାତି 10 ଘଟିକା ସମୟରେ ମହାଆଡ଼ମ୍ବର ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ରାବଣ ପୋଡ଼ି କମିଟିର ସଦସ୍ୟମାନେ ଏକ ତଲୁଆର ଶୋଭାଯାତ୍ରାରେ ଯାଇ ସୁକିନ୍ଦା ଥାନା ପାଖ ଦୁର୍ଗା ମଣ୍ଡପରୁ ଆଜ୍ଞାମାଳ ଆଣିବା ପରେ ପୂଜାର୍ଚ୍ଚନା ଆରମ୍ଭ ହୋଇ ବାଣ ଫୁଟା ପ୍ରଦର୍ଶନୀ ହୋଇଥିଲା। ଚଳିତ ବର୍ଷ 24 ବର୍ଷ ପୂର୍ତ୍ତି ରାବଣ ପୋଡ଼ି ଅବସରରେ ଥାର୍ଡ ଇଣ୍ଡିଆନ ରିଜର୍ଭ ବାଟାଲିୟନ ଦୁର୍ଗପତି ଲୋଚନ ପଶାୟତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଅଗ୍ନି ସଂଯୋଗ କରିଥିଲେ। ରାବଣ ଦେହରେ ଲାଗିଥିବା ବିଭିନ୍ନ ପ୍ରକାରର ବାଣଗୁଡ଼ିକୁ ଦୁଇଟି ପ୍ରଶିକ୍ଷକ ବାଣୁଆ ଟିମ୍ ଫୁଟାଇ ପ୍ରଦର୍ଶନ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ସୁକିନ୍ଦା ଅଗ୍ନିଶମ ବିଭାଗ ରାବଣପୋଡ଼ି ସ୍ଥାନରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ଆଇନ ଶୃଙ୍ଖଳା ଓ ଟ୍ରାଫିକ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସୁକିନ୍ଦା ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ସୁକିନ୍ଦା ଷ୍ଟାଡିୟମରେ ଅନୁଷ୍ଠିତ ଏହି ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ ସୁକିନ୍ଦା ତଥା ପାଖ ଅଞ୍ଚଳରେ ହଜାର ହଜାର ଲୋକଙ୍କ ଭିଡ଼ ହୋଇଥିବା ଦେଖିବାକୁ ମିଳିଥିଲା।